ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 16 ତାରିଖ, ମାର୍ଗଶିର 1 ଦିନ, ଗୁରୁବାର। ନକ୍ଷତ୍ର ଚିତ୍ରା, ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଏବଂ ମକର ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ବନ୍ଧୁ ମିଳନର ଯୋଗ ରହିଛି। ଦୀର୍ଘଦିନର କାର୍ଯ୍ୟ ହାସଲ ହେବ। ଅଟକି ରହିଥିବା ଅର୍ଥ ପ୍ରାପ୍ତି ଯୋଗ ରହିଛି। ପ୍ରତିକାର ପାଇଁ ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ବୃଷ, ସର୍ବାଙ୍ଗୀନ ଉନ୍ନତିର ସମ୍ଭାବନା ରହିଛି। ମାନସିକ ବ୍ୟସ୍ତତା ଦେଇ ଗତି କରିବେ। ପ୍ରତିକାର ପାଇଁ ଗଣେଶଙ୍କ ଉପାସନା କରନ୍ତୁ। ମିଥୁନ, ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଲୋକଙ୍କ ସହାୟତା ମିଳିପାରେ। ଅର୍ଥ ବ୍ୟୟର ଯୋଗ ରହିଛି। ପ୍ରତିକାର ପାଇଁ ଶ୍ରୀବିଷ୍ଣୁଙ୍କ ଉପାସନା କରନ୍ତୁ। କର୍କଟ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ପ୍ରତିରୋଧର ସମ୍ମୁଖୀନ ହେବେ। ଚିନ୍ତାଧାରାର ଉନ୍ନତି ହେବ। ପ୍ରତିକାର ପାଇଁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ, ମାନସିକ ଭାରସାମ୍ୟ ରକ୍ଷା କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ହେବ। ସଫଳତା ପାଇ ଖୁସି ହେବେ। ପରିବାରଠାରୁ ସ୍ନେହ ପାଇବେ। ସୂର୍ଯ୍ୟଙ୍କର ଉପାସନା କରନ୍ତୁ। କନ୍ୟା, ସତର୍କତାର ସହିତ ଯାନବାହନ ଚଳାନ୍ତୁ। ସଫଳତା ମିଳିବା ନେଇ ଆଶାବାଦୀ ରହିବେ। ପାରିବାରିକ ସୁଖଶାନ୍ତି ଅବ୍ୟାହତ ରହିବ। ସୁଖ ସମ୍ପଦ ଲାଭ କରିବେ। ଶ୍ରୀବିଷ୍ଣୁଙ୍କ ଉପାସନା କରନ୍ତୁ। ତୁଳା, ମନରେ ସ୍ଥିରତା ଆଣନ୍ତୁ। ସମସ୍ତ କାର୍ଯ୍ୟ ଶୁଭ ହେବ। ବନ୍ଧୁ କିମ୍ବା ସରକାରୀ ସ୍ତରରୁ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହାଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ବିଛା, ଆସୁଥିବା ବିପଦ ଦୂରେଇ ଯିବ। ଅଧିକ ବ୍ୟୟର ସମ୍ମୁଖୀନ ହେବେ। କାର୍ଯ୍ୟରେ ସଫଳତା ପାଇବେ। ଗଣେଶଙ୍କ ଉପାସନା କରନ୍ତୁ। ଧନୁ, ନୂତନ କାର୍ଯ୍ୟରେ ସଫଳ ହେବେ। ମନୋବଳ ଦୃଢ଼ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ମକର, ଆୟର ନୂତନ ପନ୍ଥା ମିଳିବାର ଯୋଗ ରହିଛି। ପାରିବାରିକ ସମସ୍ୟା ଲାଗି ରହିବ। ଗୁରୁକୃପା ଲାଭ କରିବେ। କଳାବସ୍ତ୍ର ପରିଧାନ କରନ୍ତୁ। ଭଲରେ ଦିନଟି କଟିବ। କୁମ୍ଭ, ଦେବଦର୍ଶନର ସୁଯୋଗ ରହିଛି। କର୍ମକ୍ଷେତ୍ରରେ ଅଗ୍ରସର ହେବେ। ବହୁ ତର୍କ ବିତର୍କର ସାମ୍ନା କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ମଧୁମୟ ହେବ। ବୃନ୍ଦାବତୀଙ୍କ ଉପାସନା କରନ୍ତୁ। ମୀନ, ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। କ୍ଷୟକ୍ଷତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ମାତା ଲକ୍ଷ୍ମୀଙ୍କ ଉପାସନା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଆଜି ଫାର୍ଷ୍ଟ କଲ୍ ଅଛନ୍ତି ଦୀପ୍ତିମୟୀ ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମ୍ୟାଡ଼ାମ, ମୁଁ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, 21/9/1996।
ଆଜ୍ଞା, ସମୟଟା କୁହନ୍ତୁ।
ରାତ୍ର 11ଟା 2 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସାର୍, ସେ ମ୍ୟାଡ଼ାମ, ସେ କୋଉ ବିଷୟ, କୋଉ ଲାଇନରେ ଗଲେ ଭଲ ହବ, ଆଉ ସେ ଏବେ କଣ କଲେ ଭଲ ହବ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଭାଇଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତାଙ୍କର ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଯେହେତୁ ତାଙ୍କର ସ୍ୱଗୃହସ୍ଥ ଧନୁ ଘରେ ଅବସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର କର୍ମ ଜୀବନ ଏବଂ ଉପାର୍ଜନ ଜୀବନଟା ନିଶ୍ଚିତ ଭାବରେ ବହୁତ ଭଲରେ ରହିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଗୋଟେ କଥା, ତାଙ୍କ ଜାତକରେ ରବି ଏବଂ ବୁଧ ତାଙ୍କର କ୍ଷେତ୍ର ବିନିମୟ ଯୋଗ ହେଇଛନ୍ତି। ଜାତକରେ ରବି ବୁଧଙ୍କ ଘରେ, ବୁଧ ଯେହେତୁ ରବିଙ୍କ ଘରେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଜାତକ। ଜାତକ ଫାଇନାନ୍ସିଆଲି ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆପଣଙ୍କ ଭାଇ ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ। ତାଙ୍କୁ କୁହନ୍ତୁ ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ, ବହୁତ ଭଲ ଜବ୍ରେ ସେ ଯୋଗଦାନ କରିପାରିବେ। ଏବଂ ଘରଠାରୁ ପୂର୍ବ ଦିଗକୁ ଯାଇକି ତାଙ୍କର ଅର୍ଥ ଉପାର୍ଜନର ତାଙ୍କର ଯୋଗ ଦେଖାଦେଉଛି। ଘରଠାରୁ ପୂର୍ବ ଦିଗରେ ସେ ଯେକୌଣସି ଚାକିରି ପାଇଁ ଟ୍ରାଏ କରିବେ, ନିଶ୍ଚିତ ଭାବରେ ସେଥିରେ ସେ କୃତକାର୍ଯ୍ୟ ହେବା ସହିତ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମାଧବ ବାବୁ ନିମାପଡ଼ାରୁ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମାଧବ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
28/2/1994।
28/2/94 ମସିହା, ସମୟ?
ଭୋର 3ଟା 20 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ତାଙ୍କ ବ୍ୟାଙ୍କିଂ ଲାଇନଟା ହବ କି ନାହିଁ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କ ପୁଅ ବ୍ୟାଙ୍କିଂ ପାଇଁ ଟ୍ରାଏ କରୁଛନ୍ତି?
ଆଜ୍ଞା।
ଆଚ୍ଛା ଦେଖନ୍ତୁ, ଏଇ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଧନୁ ଲଗ୍ନର ଜାତକ। ଜାତକରେ ତାଙ୍କର ରବି, ବୁଧ, ଶୁକ୍ର, ମଙ୍ଗଳ ଏବଂ ଶନି ଏକତ୍ର ଗୋଟେ ପାଞ୍ଚଟା ଗ୍ରହ ଏକତ୍ର ଗୋଟେ ଘରେ ଅବସ୍ଥିତ ଅଛନ୍ତି। ଯେହେତୁ ତାଙ୍କର ରବି ବୁଧ ଏକତ୍ର ଅଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କିଂ ସେକ୍ଟରରେ ଯୋଗଟା ଦେଖାଦେଉଛି। ବହୁତ ଭଲ ପୋଷ୍ଟରେ ମଧ୍ୟ ଯୋଗଦାନ କରିପାରିବେ। ତାଙ୍କୁ କୁହନ୍ତୁ ବହୁତ ଭଲରେ ପଢ଼ାପଢ଼ି କରିବେ। ଆଉ ଗୋଟେ କଥା, ଜାତକରେ ନବାଂଶର ଲଗ୍ନ ଏବଂ ରାଶିଚକ୍ରର ଲଗ୍ନ ଯେହେତୁ ସେମ୍ ସେମ୍ ଅଛନ୍ତି, ପୁଅ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଉଚ୍ଚକୁ ମଧ୍ୟ ଉଠିବେ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। କେବଳ ପ୍ରତିକାର ସ୍ୱରୂପ ତାଙ୍କର ରବି ଯେହେତୁ ତାଙ୍କର ଶତ୍ରୁଗ୍ରସ୍ତ ହେଇକି ଶନିଯୁକ୍ତ ଅଛନ୍ତି, ତାଙ୍କୁ କୁହନ୍ତୁ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ 2018 ମସିହା ଫେବୃଆରୀ ମାସରୁ 2018 ମସିହା ସେପ୍ଟେମ୍ବର ମାସ ଭିତରେ ଏଇ ପୁଅର କର୍ମ ନିଯୁକ୍ତି ଯୋଗ ଦେଖାଦେଉଛି। ସେତିକି ସମୟ ଭିତରେ ପରୀକ୍ଷା ଦିଅନ୍ତୁ, ନିଶ୍ଚିନ୍ତ ଭାବରେ କର୍ମଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଶାନ୍ତ ବାବୁ ତାମିଲନାଡୁରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ସୁଶାନ୍ତ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ମୋ କର୍ମକ୍ଷେତ୍ର ବିଷୟରେ ଜାଣିବାକୁ ଚାହୁଁଛି, ମୋ ବିଷୟରେ।
ଆଜ୍ଞା,
ମୋର ଜନ୍ମ ମସିହା ହେଲା 22/11/1992, ଟାଇମ୍ ହେଉଛି 10ଟା ରାତି।
ରାତି 10ଟା।
ରାତି 10ଟା ମ୍ୟାଡ଼ାମ।
ଆଜ୍ଞା, ଆପଣଙ୍କର କର୍ମ ଜୀବନ ବିଷୟରେ ଜାଣିବାର ଅଛି। ଏବେ ଆପଣ କ'ଣ କରୁଛନ୍ତି ସୁଶାନ୍ତ ବାବୁ?
ହଁ, ଆକ୍ଚୁଆଲି ମୁଁ ଏବେ ଗୋଟେ ନୂଆ ନୂଆ କାମ ଆରମ୍ଭ କରିବି ଭାବିଛି, ତ ଏଇଟା କ'ଣ ଠିକ୍ ହଉଛି ହବ ନା କେବେ ହବ ନା ହବନି?
ଆଜ୍ଞା, ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ସ୍ୱାତି ତୁଳା ରାଶିର ଜାତକ। ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମଜୀବନ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କର ମଙ୍ଗଳ ରହିଯାଇଛନ୍ତି ଜାତକରେ କର୍କଟ ଘରେ। ଯେହେତୁ ଲଗ୍ନସ୍ଥ ମଙ୍ଗଳ କର୍କଟ ଘରେ ନୀଚ ଅବସ୍ଥାରେ ରହିଛନ୍ତି, ମଙ୍ଗଳଙ୍କ ପାଇଁ ଆପଣଙ୍କର ଜାତକରେ ପ୍ରୋବ୍ଲେମ୍ ଆସିଯାଇପାରେ। ସେଥିପାଇଁ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆପଣଙ୍କର କର୍ମଜୀବନ ଆରମ୍ଭ ହେଉଛି ଆକ୍ଚୁଆଲି 2018 ମସିହା ସେପ୍ଟେମ୍ବର ମାସ ପରେ। ସେହି ସମୟ ପରେ ଆପଣଙ୍କର ଯେକୌଣସି କର୍ମପ୍ରାପ୍ତି କରୁଛନ୍ତି ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ମଙ୍ଗଳଙ୍କ ପାଇଁ ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପୂଜା ମ୍ୟାଡ଼ାମ ଫୁଲବାଣୀରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ପୂଜା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍, ନିଜ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
3/2/95।
ଆଜ୍ଞା, ସମୟଟା କୁହନ୍ତୁ।
ରାତି 8ଟା।
ରାତି 8ଟା। ଆଜ୍ଞା, ସ୍ଥାନ କେଉଁଠି?
ଆଜ୍ଞା।
ଫୁଲବାଣୀରେ?
ଆଜ୍ଞା ହଁ, ଫୁଲବାଣୀ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଆଜ୍ଞା, ମ୍ୟାରେଜ୍ ବିଷୟରେ ଟିକେ ଜାଣିବାର ଥିଲା।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି, 26/12 ଜାତକ, ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନ। ଜାତକରେ ଆପଣଙ୍କର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ତ ଆପଣଙ୍କର ବହୁତ ଜଲ୍ଦି ଫିଟି ଯାଇଛି। 2018 ମସିହା ଶେଷ ଭାଗରୁ 2019 ମସିହା ଫେବୃଆରୀ ମାସ ଭିତରେ ଆପଣଙ୍କର ବିବାହ ଯୋଗ, ଘରଠାରୁ ଉତ୍ତର ଦିଗରେ ଭଲ କର୍ମ କରୁଥିବା ପୁଅ ସହିତ ଆପଣଙ୍କ ବିବାହ ଯୋଗଟା ଦେଖାଦେଉଛି। ଏବଂ ଆପଣଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତେବେ ମଧ୍ୟ ଆପଣ ପ୍ରତିକାର ସ୍ୱରୂପ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ଓଁ ଶ୍ରୀଂ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଜାତକରେ ଲଗ୍ନରେ ଯେହେତୁ ଆପଣଙ୍କର ମଙ୍ଗଳ ରହିଅଛି, ମଙ୍ଗଳ ଦୋଷ ମଧ୍ୟ ସମାନ ଲାଗୁଅଛି। ମଙ୍ଗଳଙ୍କ ପାଇଁ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ଦୀପ ଅର୍ପଣ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଯାଇକି ହନୁମାନଙ୍କ ପାଖରେ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କିରଣ ବାଳା ମ୍ୟାଡ଼ାମ ଆନନ୍ଦପୁରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର କିରଣ ବାଳା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ, ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
ପୁଅର 1988 ମସିହା ମାର୍ଚ୍ଚ 23 ତାରିଖ, ଆଉ ସକାଳ 88, ହଉ, ଦିନ 11ଟା 15 ମିନିଟ୍।
23 ମାର୍ଚ୍ଚ 1988। ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ତ ପୁଅର ବୈବାହିକ ଜୀବନ କେମିତି କ'ଣ ରହିଛି, କେବେ ବାହାଘର ହବ? ତାର ତ ସପ୍ତମ ଘରେ ମଙ୍ଗଳ ସହିତ ଶନି ଯୁକ୍ତ ହେଇଛନ୍ତି।
ଆଜ୍ଞା ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ରୋହିଣୀ ବୃଷ ରାଶିର ଜାତକ।
ଆଉ।
ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ପୁଅର ବିବାହ କଥା ପଚାରୁଛନ୍ତି, ଏଇ ପୁଅର ଜାତକରେ ତାଙ୍କର ଯେହେତୁ ବୃହସ୍ପତିଙ୍କ ଘରେ ଶନି ଏବଂ ମଙ୍ଗଳ ଦୁଇଟା ଅବସ୍ଥିତ ଅଛନ୍ତି, ତାଙ୍କର ଧନୁ ଘରେ ଯେହେତୁ ଶନି ମଙ୍ଗଳ ସପ୍ତମ କ୍ଷେତ୍ରରେ ଅବସ୍ଥିତ ଅଛନ୍ତି, ସେଇଟା ତାଙ୍କ ପାଇଁ ଟିକେ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ବିବାହ ପୂର୍ବ ଏଇ ପୁଅର ଆକ୍ଚୁଆଲି ଜାତକରେ ଦ୍ୱିତୀୟ ଥର ବିବାହ ଯୋଗ ଦେଖାଦେଉଛି। ତେଣୁ ବିବାହ ପୂର୍ବରୁ ଆପଣ ପୁଅର ସମ୍ପୂର୍ଣ୍ଣ ମଙ୍ଗଳଙ୍କର ଏବଂ ଶନିଙ୍କର ପ୍ରତିକାର ପୂଜା କରେଇକି ଏଇ ପୁଅର ବିବାହ ଦେବେ। ଶନିଙ୍କ ପାଇଁ ଆପଣ ଗୋଟେ ଶନିଙ୍କ ମେଳା ଘରେ କରେଇବେ, ହନୁମାନଙ୍କର ପୂଜା ଅର୍ଚ୍ଚନା ପୁଅକୁ କହିବେ ସାରା ଜୀବନ ପାଇଁ କରୁଥିବେ, ସେଇଟା ତାଙ୍କ ପାଇଁ ଭଲ ହେବ। ଏବଂ ତାଙ୍କର ବିବାହ ଯୋଗ ଦେଖାଦେଉଛି 2018 ମସିହା ସେପ୍ଟେମ୍ବର ମାସ ପରେ। 2018 ମସିହା ସେପ୍ଟେମ୍ବର ମାସ ପରେ ଯଦି ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଆପଣ ଝିଅ ପୁଅକୁ ବିବାହ ମଧ୍ୟ ଦେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ ବାଲେଶ୍ୱରରୁ। ହ୍ୟାଲୋ,
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମାନେ ମଧୁସ୍ମିତା ନାୟକ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ତାଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
2002 17/3।
17/3/2002 ମସିହା, ସମୟଟା ମ୍ୟାଡ଼ାମ କୁହନ୍ତୁ।
ସମୟ
ଆଜ୍ଞା,
ସନ୍ଧ୍ୟା 6:30।
ସନ୍ଧ୍ୟା 6:30। କ'ଣ ଜାଣିବେ କୁହନ୍ତୁ?
ମାନେ ଆଜିର ଦିନଟା କେମିତି କଟିବ?
ଆଜ୍ଞା,
ଆଜିର ଦିନଟା କେମିତି କଟିବ?
ଆଜିର ଦିନଟା କେମିତି କଟିବ ଆପଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ? ମୁଁ ଆପଣ ସେଟା ଆଗରୁ କୁହାହେଇଯାଇଛି। ତେବେ ମଧ୍ୟ ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ପଢ଼ାପଢ଼ି ପ୍ରତି ଯଦି ଜାଣିବାକୁ ଚାହୁଁଛନ୍ତି, ପଢ଼ାପଢ଼ି ଲାଇନ୍ ମଧ୍ୟ ଭଲ ଅଛି।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି କୁଶଧ୍ୱଜ ବାବୁ ଦେବଗଡ଼ରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର କୁଶଧ୍ୱଜ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ଟାଇମ୍ ରାତ୍ର 8ଟା 12 ମିନିଟ୍।
ଆଜ୍ଞା, ଡେଟ୍ଟା ଆଗ କୁହନ୍ତୁ।
25 ତାରିଖ 10 ମାସ 1994।
25/10/94। ସମୟଟା ଆଉଥରେ କୁହନ୍ତୁ।
ରାତ୍ରି 8ଟା 12 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋର ଚାକିରି ଅଛି ନା ନାହିଁ ସେଇ ବିଷୟରେ ଟିକେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କର୍ମ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକରେ ଆପଣଙ୍କର ଜାତକଟା ହେଉଛି ଆପଣଙ୍କର ବିଜନେସ୍ ଜାତକ। ଆପଣଙ୍କର ଜାତକରେ କର୍ମ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଆକ୍ଚୁଆଲି ବିଜନେସ୍ରୁ ଆପଣଙ୍କର ଅର୍ଥ ଉପାର୍ଜିତ ଯୋଗ ଦେଖାଦେଉଛି। ଆପଣଙ୍କର ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବୃଷ ଲଗ୍ନର ଜାତକ। ଜାତକ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ଚେଷ୍ଟା କଲେ ଆପଣ ବହୁତ ଭଲ ବିଜନେସରେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଆପଣଙ୍କର ଗୋଟେ ଅସୁବିଧା ରହିଯାଉଛି, ମଙ୍ଗଳ ଆପଣଙ୍କର ଯେହେତୁ ରହିଯାଇଛନ୍ତି ନୀଚ ଅବସ୍ଥାରେ, କର୍କଟ ଗୃହସ୍ଥ ମଙ୍ଗଳ ରହିଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ଆଗକୁ ସୃଷ୍ଟି କରିପାରିବେ। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆପଣ 2018 ମସିହା ଜୁଲାଇ ମାସ ପରେ ଯେକୌଣସି ବ୍ୟବସାୟ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସରସ୍ୱତୀ ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ହଁ ସାର୍, ପ୍ରଣାମ।
ହଁ, ପ୍ରଣାମ। କାହା ବିଷୟରେ ଜାଣିବାକୁ କହୁଛନ୍ତି ସରସ୍ୱତୀ ମ୍ୟାଡ଼ାମ?
ସାର୍, ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ପ୍ରଜ୍ଞା ପାରମିତା। ତାଙ୍କ ଜନ୍ମ ହେଉଛି 11/2/1992,
ଆଜ୍ଞା, କୁହନ୍ତୁ। ଆଜ୍ଞା, ସମୟଟା କୁହନ୍ତୁ।
2ଟା 40 ମିନିଟ୍ ରାତ୍ରି।
ଆଚ୍ଛା, ଏଇଟା 11 ତାରିଖ ରାତ୍ରି କଥା କହୁଛନ୍ତି, ମାନେ ରାତି ପାଇଲେ 12 ତାରିଖ ହବ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ଝିଅର ବାହାଘର ଆଉ ଝିଅ ଚାକିରି କରିଗଲେଣି, ଲେକ୍ଚରସିପ୍ କରିଛି, ଆଉ ଝିଅର ଦେହ ମୁଣ୍ଡ ଟିକେ ଭଲ ରହୁନି।
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି କୃତିକା ବୃଷ ରାଶିର ଜାତକ। କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକରେ ବିଛା ଲଗ୍ନର ଜାତକ। ଜାତକରେ ତାଙ୍କର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଇ ଝିଅର ବିବାହ ଯୋଗ ନିଶ୍ଚିନ୍ତ ଭାବରେ ବହୁତ ଭଲ ପୁଅ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଦକ୍ଷିଣ ଦିଗରେ ଭଲ ଟେକ୍ନିକାଲ ଲାଇନରେ ଜବ୍ କରୁଥିବା ପାତ୍ରଙ୍କ ସହିତ ଏଙ୍କର ବିବାହ ଯୋଗ ଦେଖାଦେଉଛି ଏବଂ ବିବାହ ଯୋଗ ଦେଖାଦେଉଛି 2018 ମସିହା ଏପ୍ରିଲ ମାସରୁ 2019 ମସିହା ଫେବୃଆରୀ ମାସ ଭିତରେ ଏଇ ଝିଅର ନିଶ୍ଚିନ୍ତ ଭାବରେ ବହୁତ ଭଲ ପୁଅ ସହିତ ତାଙ୍କର ବିବାହ ଅନୁଷ୍ଠିତ ହେଇଯାଇପାରିବ। ମାତ୍ର ଜାତକରେ ସପ୍ତମରେ ଯେହେତୁ ତାଙ୍କର ସ୍ୱାମୀଙ୍କ ସ୍ଥାନରେ ଯେହେତୁ ଚନ୍ଦ୍ର ରହିଛନ୍ତି, ଆପଣ ଗୋଟେ କାର୍ଯ୍ୟ କରିବେ, ବିବାହ ପୂର୍ବରୁ ଏ ଝିଅର ଗୋଟେ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ବୈବାହିକ ଜୀବନ ମଧ୍ୟ ଉନ୍ନତିମୟ ସହିତ ତାଙ୍କର ଶରୀର ମଧ୍ୟ ସୁସ୍ଥତା ଆଗକୁ ଅନୁଭବ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ତିନାକ୍ଷୀ ମ୍ୟାଡ଼ାମ କଟକରୁ। ହ୍ୟାଲୋ।
ହ୍ୟାଲୋ, ହଁ।
ହଁ ତିନାକ୍ଷୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ହ୍ୟାଲୋ।
ଆପଣଙ୍କ ଝିଅର ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ ମ୍ୟାଡ଼ାମ।
ଜନ୍ମ?
ଆଜ୍ଞା।
ଆଜ୍ଞା, ସେ 2012।
ଆଜ୍ଞା।
ଆଉ ସକାଳ 7:30ରେ ଜନ୍ମ ହେଇଥିଲା, 7:20ରେ ଜନ୍ମ ହେଇଥିଲା।
ନା, 2012 ଯେ କେତେ ମାସ କେତେ ତାରିଖ କୁହନ୍ତୁ।
ଆଚ୍ଛା, ଜୁନ୍ ମାସ 12 ତାରିଖ।
ଜୁନ୍ 12 2012।
ଆଜ୍ଞା।
ଆଜ୍ଞା, ସମୟଟା କୁହନ୍ତୁ।
7:20ରେ।
ସକାଳ 7:20।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ ଝିଅ ବିଷୟରେ?
ସାର୍, ମ୍ୟାଡ଼ାମ୍, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ତା ଦେହ ତ ପୁରା ଖରାପ ସାର୍।
ଆଜ୍ଞା।
ଡକ୍ଟରମାନେ ସବୁ ତାକୁ ଆଉ କିଛି କରିହେବନି ବୋଲି ମନା କରିଦେଇଛନ୍ତି, ଫେରେଇ ଦେଇଛନ୍ତି।
ଆଜ୍ଞା।
ତଥାପି ଜାଣିବାକୁ ଚାହୁଁଛି ଆଉ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକର ଅନୁଯାୟୀ ତାଙ୍କର ମିଥୁନ ଲଗ୍ନର ଜାତକ। ଜାତକରେ ତାଙ୍କର ଆପଣଙ୍କର ଶରୀର ଅସୁସ୍ଥତା ଆଦି ପଚାରୁଛନ୍ତି। ଏଇ ଜାତକରେ ଶନିଙ୍କର ବଡ଼ ପ୍ରୋବ୍ଲେମ ଯୋଗ ଦେଖାଦେଉଛି। ଜାତକରେ ଶନିଙ୍କର ଅବସ୍ଥା ଖରାପ ଆଉ କେତୁଙ୍କର ଅବସ୍ଥା ଖରାପ। ତାଙ୍କ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଯେହେତୁ କେତୁ ରହିଯାଇଛନ୍ତି ଏବଂ ଶନି ମଧ୍ୟ ଖରାପ ଅବସ୍ଥାରେ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରୁଛି। ତେବେ ମଧ୍ୟ ତାଙ୍କ ଜାତକରେ ଏବେ ଶନି ମହାଦଶା ଚାଲିଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଘରେ ଗୋଟେ ଶନି ମେଳା ଗୋଟେ ଅନୁଷ୍ଠିତ କରିଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ। ଏବଂ ତାଙ୍କର ଶରୀର ସୁସ୍ଥତା ଯୋଗ ଦେଖାଦେଉଛି, ସାମାନ୍ୟ ସୁସ୍ଥତା ଯୋଗ ଦେଖାଦେଉଛି 2018 ମସିହା ଫେବୃଆରୀ ମାସ ପରେ। ମାତ୍ର ତାଙ୍କ ଜାତକରେ ଶନି ତାଙ୍କର ଅବସ୍ଥିତ ରହିବେ 2029 ମସିହା ପର୍ଯ୍ୟନ୍ତ। 2029 ମସିହା ପର୍ଯ୍ୟନ୍ତ ଏଇ ଜାତକରେ ଭଲ ସମୟ ଯୋଗ ଦେଖାଦେଉନାହିଁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ଧର୍ମାନନ୍ଦ ବାବୁ ଢେଙ୍କାନାଳରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଧର୍ମାନନ୍ଦ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ, ତା ଜନ୍ମ ହେଉଛି ସେପ୍ଟେମ୍ବର 28 2000।
28 ସେପ୍ଟେମ୍ବର 2000 ମସିହାରେ, ସମୟ?
ସମୟ 3:34 ଦିନ।
3:34। ଦିନ ନା ରାତ? ଦିନ।
ଦିନ, ଗୁରୁବାର।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ପରଜଙ୍ଗ ଡାକ୍ତରଖାନା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ଧର୍ମେନ୍ଦ୍ର ବାବୁ।
ପୁଅର ଭବିଷ୍ୟତ ବିଷୟରେ ପଢୁଛି ସେ +2 ସାଇନ୍ସ, କଣ ତାର ଭବିଷ୍ୟତ?
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ଅନୁଯାୟୀ ତାଙ୍କର ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କୁମ୍ଭ ଲଗ୍ନର ଜାତକ। ଜାତକରେ ଆପଣଙ୍କର ପୁଅର ପାଠ ପଢ଼ା ସହିତ ଆପଣଙ୍କ ଜବ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ପୁଅର ବହୁତ ଭଲ ଜାଗାରେ ଜବ୍ ଯୋଗ ଦେଖାଦେଉଛି। ତାଙ୍କ ଜାତକରେ ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ଯୋଗଟେ ଅଛି ଏବଂ ତାଙ୍କ ଜାତକରେ ବୃହସ୍ପତି ଏବଂ ଶନି ମଧ୍ୟ ଏକତ୍ର ଯୋଗକାରକ ହେଇକି ରହିଛନ୍ତି। ପୁଅ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବ, ଟେକ୍ନିକାଲ ଲାଇନରେ ପାଠ ପଢ଼ିବେ ଏବଂ ଆଗକୁ ତାଙ୍କର ଜବ୍ ଯୋଗ ମଧ୍ୟ ବହୁତ ଭଲ ଯୋଗ ଦେଖାଦେଉଛି। 2023 ମସିହା ପରେ ଏଇ ପୁଅ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ନିୟୋଜିତ ହେଇପାରି ସାରିଥିବେ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଗୋଟେ ଆପଣ ରୁଦ୍ରାଭିଷେକ ପୂଜା ଏଇ ପୁଅ ପାଇଁ କରାଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ, ଏବେ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମିତା ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର ରଶ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାମ୍, ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ଭାଇଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
24/11/2011।
26/11/2000।
24/11/2011।
ଆଜ୍ଞା, ସମୟଟା କୁହନ୍ତୁ।
5ଟା, ଭୋର 5ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମ୍ୟାମ୍, ତାର ପଢ଼ାପଢ଼ି ଏମିତି କ'ଣ, ସେ ପଢ଼ାପଢ଼ି ଜମା ମନ ଲଗାଉନି। ଏମିତି ପଢ଼ାପଢ଼ି ବିଷୟରେ ଆଉ କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଭାଇ ତ ବହୁତ ଛୋଟ ଛୁଆ, 2011 ମସିହା ଯେହେତୁ ଜନ୍ମ, ମାତ୍ର 6 ବର୍ଷ ବୟସ ଆପଣଙ୍କ ଭାଇଙ୍କୁ। ତାଙ୍କ ଜାତକ ଅନୁଯାୟୀ ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ। ପାଠପଢ଼ା କଥା ଯଦି ପଚାରୁଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବେ ଆପଣଙ୍କ ଭାଇ। ଛୋଟ ପିଲା ଯେହେତୁ ପାଠପଢ଼ାରେ ମନୋଯୋଗ ଦେଇପାରୁନାହାନ୍ତି। ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ବୁଧାଦିତ୍ୟ ଯୋଗରେ ଜନ୍ମ ହେଇଛନ୍ତି, ବହୁତ ଭଲ ପାଠ ପଢ଼ିବା ସହିତ ଆପଣଙ୍କର ଘରର ମଧ୍ୟ ନାଁ ଉଜ୍ଜଳ କରିବେ ଏବଂ ଫାଇନାନ୍ସିଆଲି ମଧ୍ୟ ତାଙ୍କ ଜାତକ ବହୁତ ଭଲ ଅଛି। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଗୋଟେ କାର୍ଯ୍ୟ ଆପଣ କରନ୍ତୁ, ଆପଣ ମମିଙ୍କୁ କୁହନ୍ତୁ ପ୍ରତ୍ୟେକ ସୋମବାର ଦିନ ଯାଇକି ଶିବ ମନ୍ଦିରରେ ପାଣି ଢାଳନ୍ତୁ ପୁଅ ନାଁରେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନିର୍ମଳ ବାବୁ ବ୍ରହ୍ମପୁରରୁ। ହ୍ୟାଲୋ।
ହ୍ୟାଲୋ,
ହଁ ନିର୍ମଳ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ଆଚ୍ଛା, 4/12/2009।
ଆଜ୍ଞା, ସମୟଟା କୁହନ୍ତୁ।
ସମୟଟା ହେଉଛି ସେ 4 ତାରିଖ ଦିନ ରାତି 1:30।
ଆଜ୍ଞା ଆଜ୍ଞା, ରାତି ପାଇଲେ 5 ତାରିଖ ହେବ।
ଆଜ୍ଞା।
ଆଜ୍ଞା ନିର୍ମଳ ବାବୁ, ଆପଣ ଟିକେ ଦୟାକରି ଟିଭିର ଭଲ୍ୟୁମ୍ଟା କମ୍ କରିଦିଅନ୍ତୁ, ନହେଲେ ଲାଇନ୍ଟା ସାଙ୍ଗେ ସାଙ୍ଗେ କଟିଯାଇପାରେ।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ପୁଅ ବହୁତ ଦୁଷ୍ଟ ହେଉଛି ଆଉ ମାନେ ମନ ତାର ସ୍ଥିର ନାହିଁ, ପିସିଲ ମାଇଣ୍ଡ।
ଆଜ୍ଞା ଦେଖନ୍ତୁ, ଏଇ ଜାତକ ହେଉଛି ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କନ୍ୟା ଲଗ୍ନର ଜାତକ। ମିଥୁନ ରାଶିର ଜାତକ ଯେହେତୁ ପୁଅ ନିଶ୍ଚିନ୍ତ ଭାବରେ ଚଞ୍ଚଳ ସ୍ୱଭାବର ହେବେ। ସେ ତାଙ୍କର ସାରା ଜୀବନ ପାଇଁ ସେ ଚଞ୍ଚଳ ସ୍ୱଭାବର ମନୋବୃତ୍ତିଟା ତାଙ୍କ ସାରା ଜୀବନ ପାଇଁ ରହିବ। ତେବେ ମଧ୍ୟ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ପୁଅ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ବହୁତ ଭଲ ପାଠ ମଧ୍ୟ ପଢ଼ିବ ଆଗକୁ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏବେ ଯେହେତୁ ଜାତକରେ ତାଙ୍କର ଶନି ମହାଦଶା ଆରମ୍ଭ ହେଉଛି, ସେଥିପାଇଁ ଶନିଙ୍କ ପାଇଁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଯାଇକି ଶନିଙ୍କ ମନ୍ଦିରରେ ଟିକେ ଦୀପଟେ ଜାଳନ୍ତୁ, ସେଇଟା ତାଙ୍କ ପାଇଁ ମଧ୍ୟ ଭଲ ହେବ। ଏବଂ ସୋମବାର ଦିନ ଆପଣ ଯାଇକି ଶିବଙ୍କ ପାଖରେ ପାଣି ମଧ୍ୟ ଢାଳନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମଧୁସୂଦନ ବାବୁ କୋରାପୁଟରୁ। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର ମଧୁସୂଦନ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ସାର୍, ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଭାଇଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ଆଜ୍ଞା, 3/3/1983।
3/3/1983 ମସିହା।
ହଁ।
ଆଚ୍ଛା, ସମୟଟା କହି ରଖନ୍ତୁ।
ରାତି 2ଟା 57।
ଆଜ୍ଞା, ଏଇଟା 3 ତାରିଖ ରାତି କଥା କହୁଛନ୍ତି।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ଭାଇଙ୍କ ବିଷୟରେ।
ତାର ମ୍ୟାରେଜ୍ ଆଉ ଭବିଷ୍ୟତ ବିଷୟରେ ଟିକେ କହିବେ।
ଆଜ୍ଞା ଦେଖନ୍ତୁ, ଏଇ ଜାତକ ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଧନୁ ଲଗ୍ନର ଜାତକ। ମ୍ୟାରେଜ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଭାଇଙ୍କର ବିବାହ ଯୋଗ ଖୋଲିଗଲାଣି 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ଆପଣଙ୍କର ଭାଇଙ୍କର ବିବାହ ଯୋଗ ଘରଠାରୁ ପଶ୍ଚିମ ଦିଗରେ ବହୁତ ଭଲ ପାତ୍ରୀଙ୍କ ସହିତ ତାଙ୍କର ବିବାହ ଯୋଗ ଦେଖାଦେଉଛି। ସେହି ସମୟ ଭିତରେ ଆପଣ ଭାଇଙ୍କର ବିବାହ ଦେବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଜାଗାରେ ବିବାହ ଦେଇପାରିବେ। ଆଉ ଭବିଷ୍ୟତ ଜୀବନ ତ ତାଙ୍କର ବହୁତ ଭଲ ଅଛି। ଜାତକରେ ତାଙ୍କର ଯେହେତୁ ମଙ୍ଗଳ ଦୋଷ ଟିକେ ରହିଯାଇଛି, ମଙ୍ଗଳଙ୍କ ପାଇଁ ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରିକି ବିବାହ ଯଦି ଦେବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ବୈବାହିକ ଜୀବନ ମଧ୍ୟ ସୁଖମୟ ଶାନ୍ତିମୟରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ ସମ୍ବଲପୁରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ପୂର୍ଣ୍ଣଚନ୍ଦ୍ର ବାବୁ, କାହା ବିଷୟରେ ଜାଣିବା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣ ଦୟାକରି ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ଡାଇରେକ୍ଟ ଆମ ସହିତ ଫୋନରେ କଥାବାର୍ତ୍ତା କରନ୍ତୁ। କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ବିଷୟରେ ପୂର୍ଣ୍ଣଚନ୍ଦ୍ର ଡୁଙ୍ଗରି ମୋ ନାଁ, 1990 ମସିହା ମୋ ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ।
1990 ମସିହା କେତେ ମାସ କେତେ ତାରିଖ?
7 ମାସ 4 ତାରିଖ।
4/7/1990।
ହଁ।
ଆଚ୍ଛା, ସମୟଟା?
ଏଇଟା ରାତି 12ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ଯେକୌଣସି କାମ କରିବାକୁ ଚାହୁଁଛି, ସେଇଟା ସକ୍ସେସ୍ ହଉନି। ଲୋକ ମୋତେ ଭଲ ପାଉନାହିଁ। ମୁଁ ଲୋକକୁ ବହୁତ ଭଲ ପାଏ। ମୋ ସାଙ୍ଗରେ ଗାଁ ଲୋକ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର କର୍ମଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଜାତକ ଆପଣଙ୍କର ଅନୁରାଧା ବିଛା ରାଶି, ଜ୍ୟେଷ୍ଠା ଆପଣଙ୍କର ଅନୁରାଧା ବିଛା ରାଶି 17/8 ରାଶିର ଜାତକ ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ଜାତକରେ ମୀନ ଲଗ୍ନ। ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ଅବସ୍ଥା ଯେହେତୁ ଖରାପ ଅବସ୍ଥାରେ ଅଛନ୍ତି, ଚନ୍ଦ୍ର ଯେହେତୁ ଆପଣଙ୍କର ଜାତକରେ ନୀଚ ଅବସ୍ଥାରେ ଅଛନ୍ତି, ଆପଣଙ୍କର ମାନସିକ ସ୍ତରରେ ଆପଣ ଟିକେ ଦୁର୍ବଳ ଅନୁଭବ କରନ୍ତି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଯାଆନ୍ତୁ, ପାଣି ଢାଳନ୍ତୁ ନିଜ ନାଁରେ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଆଉ କର୍ମ ଜୀବନରେ ଆପଣଙ୍କର ଆଗକୁ ଉନ୍ନତି ଦେଖାଦେଉଛି, ମାତ୍ର ଏବେ ତ ଯୋଗ ଦେଖାଦେଉନି। 2018 ମସିହା ଶେଷ ଭାଗ ପରେ, 2018 ମସିହା ଡିସେମ୍ବର ମାସ ବେଳକୁ ଆପଣଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ସେତିକି ସମୟ ଭିତରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ କର୍ମରେ ଯୋଗଦାନ କରିପାରିବେ। ଏବେ ମଧ୍ୟ ଜାତକରେ କେତୁ ଓ ମହାଦଶା ଚାଲିଛି, କେତୁରେ ଆପଣ ସବୁ କାର୍ଯ୍ୟ ସ୍ଲୋ କରନ୍ତୁ, ସେଥିରେ ଆପଣ ନିଶ୍ଚିତ ଭାବରେ ଉପକୃତ ମଧ୍ୟ ଆଗକୁ ହେଇପାରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।